ମାନେ ବସିଛନ୍ତି। ଆମର ଏ ଗୋଷ୍ଠୀଟି ଭାରି ଶକ୍ତିଶାଳୀ ଗୋଷ୍ଠୀ। ଏ ଗୋଷ୍ଠୀ ନାଁ ହେଉଛି ମା ବଘେଇ ଗୋଷ୍ଠୀ। ତା ସହିତ ମା ମାନେ ଆମର ଏ ଆଦିବାସୀ ମା ମାନେ ମାଛ ଚାଷ କରୁଛନ୍ତି। ଆକୁ ସବସିଡ଼ିରେ ଏବେ ଗଭର୍ଣ୍ଣମେଣ୍ଟରୁ ଆମର ମାନେ ଗଭର୍ଣ୍ଣମେଣ୍ଟର ଯେତିକି ନୀତି ନିୟମ ଅନୁସାରେ ତାଙ୍କୁ 3-4 ଲକ୍ଷ ଟଙ୍କା, 3 ଲକ୍ଷ ପ୍ଲସ୍ ମିଳିଗଲାଣି। ତା ସହିତ ମା ମାନେ କିଭଳି ଭାବରେ ଆହୁରି ଆଗକୁ ଯିବେ, କିଭଳି ଭାବରେ ମାଛ ଚାଷ କରିବେ, ସେ ବିଷୟରେ ମା ମାନଙ୍କୁ ସବୁବେଳେ ମୁଁ କହେ। ଆଉ ମା ମାନେ କିଭଳି ଭାବରେ ଆଗକୁ ଯାଆନ୍ତୁ। ତାପରେ ସେମାନେ ଲକ୍ଷ, ଏ ମା ମାନେ ଆମର ଜଣେ ଜଣେ ଲକ୍ଷପତି ଦିଦି। ଆମ ରାଜ୍ୟ ସରକାରଙ୍କ ନୀତି ନିୟମ ଅନୁସାରେ ସବୁ କଥା ମାନିବାକୁ ପାଇଁ ଆମକୁ ପଡ଼ୁଛି। ମା ମାନେ ବି ଲକ୍ଷପତି ଦିଦି ହେଇସାରିଛନ୍ତି। ତା ସହିତ ଆମର ଏ ମା ଜଣେ ବି ଛେଳି ଚାଷ କରିଛନ୍ତି। ମା, ତମେ ଯେଉଁ ଛେଳି କେତୋଟି ରଖିଛ? 22ଟା ଛେଳି ରଖିଛ। ଆଉ ଭ୍ୟାକ୍ସିନ୍ ଇଏ ଛେଳିକି ସବୁ ଇଞ୍ଜେକ୍ସନ୍ ଦେଇଦେଲେ ପିପିଆର ରୋଗ ପାଇଁ ଦେଇଦେଇଛ। ଆଉ ମାଇ ଛେଳି କେତୋଟି ରଖିଛ?
ମାଇ ଛେଳି ଆମର ପୁରା 22ଟାକୁ 22ଟାକୁ ଯୋଡ଼ିଏ ଖାସି, ତିନିଟା ଖାସି, 2ଟା ଖାସି, ଗୋଟିଏ ମରିଯାଉତା।
ଆଉ କେତୋଟି ରଖିଛ ମାନେ ଏଇ ଯେଉଁ ଆମର ବୋଦା?
କହିଲି ପରା, ଖାସି 2ଟା, ବୋଦା ଗୋଟେ, ଆଉ ବାକି ଏବେ ଛୋଟ ଛୁଆ ଗୁଡ଼ା ସବୁ ଧରଣ ହେଇନାହାନ୍ତି।
ହଁ, ସେ ଛେଳିକି ତମେ ଧରଣ କରିଦେବ। କ'ଣ ପାଇଁ କି ଧରଣ କରିବାର କାରଣ ଅଛି। ଛେଳିଟା ହୃଷ୍ଟପୁଷ୍ଟ ହେବ, ତାପରେ ତା ମାଂସଟା ବାସ୍ନା ହେବନି, ଖାଇବା ପାଇଁ ଭାରି ଟେଷ୍ଟି ଲାଗିବ। ସେଥିପାଇଁ ଆମର ବୋଦା ଧରଣ କରାଯାଏ। କେତେ ମାସରେ ଥରେ ବୋଦା ଧରଣ କରାଯାଏ ଜାଣିଛ ଟି?
3 ମାସରେ।
3 ମାସରେ ଥରେ, ଠିକ୍ ଉତ୍ତର ଦେଇଛ। ଆଉ ଆମର ସେ ମା ଜଣେ କୁକୁଡ଼ା ଚାଷ କରୁଛନ୍ତି। ତାଙ୍କ ନାଁ, ତମେ ମା, ତମ ନାଁ କ'ଣ କହ ତମର?
ନା ଧନୀ ଦେଇ।
ଆଉ ଧନୀ ଦେଇ ତମ ନା। ତମେ କେତୋଟି କୁକୁଡ଼ା ରଖିଛ? ଯୋଉ ଆମ ରାଜ୍ୟ ସରକାର ଦେଇଥିଲେ, କେତୋଟି କୁକୁଡ଼ା?
50 କୁକୁଡ଼ାକୁ ଅଧେ ମରିଗଲେ, ଆଉ ଯାହା ହେଲା ରଖିଥିଲି, ଏବେ ବିକା ବିକି କରିଦେଲି ଆଉ।
ବିକା ବିକି କରିଛ। କୁକୁଡ଼ା ଅଣ୍ଡା ଦିଅନ୍ତି?
ହଁ, ଦଉଛନ୍ତି।
ଆଉ ମା, ତମେ କୁହ, ତମେ ଯୋଉ ଇଏ ଆମର କୁକୁଡ଼ା ରଖିଛ, କେତୋଟି କୁକୁଡ଼ା ଏବେ ରଖିଛ? ଆଉ ଘରେ କେତୋଟି କୁକୁଡ଼ା ରଖିଛ?
କୁକୁଡ଼ା ଆଉ 10ଟା ଅଛି।
10ଟା ରଖିଛ। 10ଟା କୁକୁଡ଼ାରୁ ଅଣ୍ଡା କେତେଟା ଦଉଛନ୍ତି?
ଅଣ୍ଡା 7ଟା ଦଉଛନ୍ତି।
ଅଣ୍ଡା 7ଟା ଦଉଛନ୍ତି। ଆଉ ଦେଖନ୍ତୁ, ମା ମାନଙ୍କୁ ମୁଁ ସବୁବେଳେ କହେ, ଦେଖ ତମେ ଆମର ବାଡ଼ି ଅଗଣାରେ କୁକୁଡ଼ା ଚାଷ କର, ଯାହାକି ବିନା ପରିଶ୍ରମରେ କୁକୁଡ଼ା ଚାଷ ହେଇପାରିବ। କେମିତିକା? ଆମେ ଯଦି ଘରେ କୁକୁଡ଼ା ରଖିଛେ, ଏଇ ଯେଉଁ ଖାଇବା ଯାହା ଖାଦ୍ୟଟା ବଳକା ହେଲା ତା ଆଗରେ ପକେଇଦେଲେ, ଆଉ ଯେଉଁ ଖୁଦ ଚାଉଳଟା ତା ଆଗରେ ପକେଇଦେଲେ, କୁକୁଡ଼ା ବି ଚରାବୁଲା ପାଇଲେ। ତା ଅଣ୍ଡାଟାରେ ଆମର ବି ସେଥିରେ ଆମର କ୍ୟାଲସିୟମ୍ ଅଛି। ଅଣ୍ଡାଟା ଯଦି ଖାଇବେ, ଅପପୁଷ୍ଟି ରୋଗରୁ ଆମେ ବି ବଞ୍ଚିତ ହେଇପାରିବା। ଆମେ ଏମିତି କିଣିକି ଖାଇପାରୁନେ, ଘରେ ଯଦି ରଖିଲେ ବିନା ପରିଶ୍ରମରେ ବି କୁକୁଡ଼ା ପାଳନ ଆମେ ବି କରିପାରିବା। ତା ସହିତ ଏ ମା ମାନେ ଆମର ମାଛ ଚାଷ କରିଛନ୍ତି। ଏ ଗୋଷ୍ଠୀଟି, ଏ ମା ମାନେ ଆମର ହେଉଛନ୍ତି ଆଦିବାସୀ ମା, କିନ୍ତୁ ଏମାନେ ସମସ୍ତେ ଲକ୍ଷପତି ଦିଦି ହେଇଯାଇଛନ୍ତି। ଆମର ରାଜ୍ୟ ସରକାରଙ୍କ ନୀତି ନିୟମ ଅନୁସାରେ ମା ମାନେ ଲକ୍ଷପତି ଦିଦି ଏହି ହିସାବରେ ପାଳନ ତାଙ୍କୁ ସରକାର ଘୋଷଣା କରିଦେଇଛନ୍ତି। ଏ ମା ମାନେ ମାଛ ଚାଷ କରିଛନ୍ତି। ଆଉ ଏ ମାଆଙ୍କ ପାଟିରୁ ଆମେ ଶୁଣିବା କେତେ ଏକର ଜାଗାରେ ମାଛ ଚାଷ କରିଛନ୍ତି। ମା, ତମେ କୁହ।
ଏକରେ ପରେ ହବ।
ଏକରେ ପରେ କେତେ ମାନେ ବର୍ଷକୁ କେତେ ଟଙ୍କା ମାଛ ଯୋଉ ତମେ ମାନେ ମାଛରୁ କେତେ ଟଙ୍କା ଖଟଉଛ, କେତେ ଟଙ୍କା ଲାଭ ହଉଛି, ଲାଭ କେତେ?
ବର୍ଷ ଆମେ ତ ଯାଆଁଳ ଛାଡ଼ୁଛୁ, ତାହେଲେ 60-70 ହଜାର ଟଙ୍କା ପର୍ଯ୍ୟନ୍ତ ଯାଆଁଳ ଛାଡ଼ୁଛୁ। ବିକ୍ରି କଲା ବସିକି 2 ଲକ୍ଷ ପରେ, 2 ଲକ୍ଷ 20, 2 ଲକ୍ଷ 30 ଏମିତି ବି ହେଇପାରୁଛୁ। ସେଥିରୁ ବି ଆମେ କିଛି ଖାଉଛୁ ବି ବାଣ୍ଟି କୁଣ୍ଟିକିରି, ଆଉ ବିକ୍ରି କରୁଛୁ 2 ଲକ୍ଷ ପରେ ହେଇଯାଉଛି।
ଆଉ ଆପଣମାନେ ତା ମା ମାନଙ୍କ ପାଟିରୁ ଆକୁ ସବୁ ଶୁଣୁଛନ୍ତି। ଆଉ ଯେତେ ଭାଇ ହଉ ମା ହଉ ଶୁଣୁଥିବେ, ଯଦି ଏ ମା ମାନେ ଆଜି ଲକ୍ଷେ ଟଙ୍କା ଖର୍ଚ୍ଚ କରିକି 2 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି ବର୍ଷକରେ ବି, ସେଥିରୁ ମାଛ ଘରେ କି କେତେ ନାହା କେଜି, କେତେ କେଜି ନାହା ଯାହାହେଲେ ଯେତେବେଳେ ଭାଗ ବାଣ୍ଟୁଛ, କେତେ କେଜି ନାହା ବାଣ୍ଟିକି ନେଉଛ? ଆଉ ସେ ମା କହିବେ କେତେ କେଜି ନାହା ବାଣ୍ଟିକି ନେଉଛ?
କିଲୋ ଲେଖା ନଉଛୁ ଆଉ କୁଣିଆ ବନ୍ଧୁ।
ନେଉଛ। ହଉ, ମା ମାନେ ତ ସବୁ କହିଲେ। ଆଉ ଆପଣମାନେ ଯଦି ଚାହାନ୍ତି, ଆମର ରାଜ୍ୟ ସରକାର ତ ସବୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ଭାଇ ଭଉଣୀମାନେ ସମସ୍ତେ କରନ୍ତୁ। ତା ସହିତ ଆପଣମାନେ ବି ସଶକ୍ତିକରଣ ହୁଅନ୍ତୁ। ତା ସହିତ ଆପଣମାନେ ଗେଣ୍ଡୁ ଫୁଲ ଚାଷ ବି କରନ୍ତୁ, ପନିପରିବା ଚାଷ କରନ୍ତୁ। ଆଉ ଆପଣମାନେ ଯଦି ଆମେ ସବୁ ନ କରିବା, କେତେ ଏମିତି ଖାଲି ପର ଉପରେ ନିର୍ଭର କରିବାକୁ ପଡ଼ିବ। ତାପରେ ଆମେ ଜୈବିକ ସବୁବେଳେ ଆମେ ଯେଉଁ ଯେ ବାହାରୁ ଯେଉଁ ଖାଦ୍ୟ ଖାଉଛେ, ସେଥିରେ ସବୁବେଳେ ସାର ମିଶୁଛି। ବାଇରେ ଯଦି ଟିକେ ଶାଗ କରିବା, ସେ ଶାଗରେ ତ ଆମେ ସାର ଦେଉନେ, ସେମିତି ଶାଗ ଟିକେ ବୁଣିଦେଲେ ଖୁଣ୍ଟିକିରି ଯୋଡ଼େ ଆଣିକି ଭାଜିକି ଭାତ ଖାଇଦେଇକି ପଖାଳ ଭାତ ଯିଏ ଯୁଆଡ଼େ କାମକୁ ଯାଉଛେ ନା ନାହିଁ? ସେମିତି ସବୁବେଳେ ନିଜେ ନିଜେ କେମିତି ଭାବରେ ବାଇରେ ଶାଗ ଗଛଟେ ହଉ, ଭେଣ୍ଡି ଗଛଟେ ହଉ କି ଜହ୍ନି ଗଛଟେ ହଉ କି ପୋଟଳ ଗଛଟେ ହଉ ଲଗେଇବା। ଆଉ ଜୈବିକ ସାର ଟୋଟାଲ ଆମେ ବ୍ୟବହାର କରିବାନି। ଆଉ ମାଆ ମାନେ ତ ସବୁ କଥା କହିଲେ, ଆପଣମାନେ ତ ସବୁ ଆମ ଭିଡ଼ିଓ ଦେଖୁଥିବେ। ଆଉ ମୁଁ ଏଇ ଭିଡ଼ିଓ ସବୁବେଳେ ଏମିତି ମାଆମାନଙ୍କୁ ନେଇକି ଛାଡ଼େ। ଆଉ ଯେଉଁଠି ଯାହା କହିବାରେ କେଉଁଠି ଭୁଲ ଥିବ କ୍ଷମା କରିଦେବେ। ଆଉ ମାଆ ମାନେ କିଭଳି ଭାବରେ ସଶକ୍ତିକରଣ ହେଇଛନ୍ତି, କିଭଳି ଭାବରେ ଏବେ କେତେ ଟଙ୍କା ଇନକମ୍ କରୁଛନ୍ତି, ସେ ମାଆ ମାନେ କହିଲେ। ଆଉ ମାଆ ମାନେ ତାଙ୍କର ଖାଲି ଟିକେ ଟିକେ ପରିଚୟ ପ୍ରଦାନ କରିଦେଇକି, ଆଉ ସମୟ ତ ହେଲାଣି, ମାଆ ମାନେ ତାଙ୍କ ଘରକୁ ଯିବେ। ପରିଚୟ ପ୍ରଦାନ କରିଦିଅ ମା, ଜଣେ ଜଣେକି ପରିଚୟ ପ୍ରଦାନ କରିଦିଅନ୍ତୁ ମା।
ହଉ ନାଇଲେ, ତମ ନାଁ କ'ଣ?
କହିଦିଅ।
ମୋ ନାଁ ସାର୍ ନମସ୍କାର। ମୋ ନାଁ ଗୋପୀ ଦେଇ ଆଉ ବଘେଇ ଗୋଷ୍ଠୀ।
କହ।
ମୋର ହେଉଛି ବଘେଇ ଗୋଷ୍ଠୀ। ନମସ୍କାର, ମୁଁ ହେଉଛି ଗୀତା। ନମସ୍କାର, ଗୋଷ୍ଠୀ ନାଁ ହେଉଛି ବଘେଇ ଗୋଷ୍ଠୀ। ନମସ୍କାର, ମୋ ନାଁ ହେଉଛି ସାଧନ ନାୟକ, ବଘେଇ ଗୋଷ୍ଠୀ। ମୋ ନାଁ ସୁକାନ୍ତି ଦେଇ ଆଉ ମୁଁ ବଘେଇ ଗୋଷ୍ଠୀ।
କାଟିଦେଉ, ୟାକୁ କାଟିଦେଉ, ୟାକୁ କାଟି।
ନମସ୍କାର, ମୋ ନାଁ
କାଟି କାଟି। ହଉ ଥାଉ, ମୁଁ କରିଦେବି।
ବଘାଇ।
ନମସ୍କାର ହେଇଯିବ କାଳେ।
କିଛି ମୁଁ ବଘେଇ ଗୋଷ୍ଠୀ।
ନମସ୍କାର, ମୁଁ ପ୍ରଗତି ଜେନା, ମୁଁ ବଘେଇ ଗ୍ରୁପର ମେମ୍ବର ଅଛି।
ଆଉ ସମସ୍ତ ମାଆମାନଙ୍କୁ ନମସ୍କାର। ମୁଁ ତ ଏ ମାଆମାନଙ୍କର ମାନେ ଦୁଃଖ ସୁଖର ସାଥୀ, CRP। ମୁଁ ବି ଏ ମାଆ ମାନେ ଯେମିତି ଗରିବ ମାଆଟେ, ମୁଁ ବି ସେଇ ଗରିବ ମାଆଟି। ମୁଁ ବି ଧନୀ ନୁହଁ, ମୁଁ ବି ସେଇ ମାଆମାନଙ୍କ ଭଳି ଜଣେ ଲକ୍ଷପତି ଦିଦି। ଆଉ ଆମେ ତ ସମସ୍ତେ ଗରିବ ମାଆ, କିନ୍ତୁ ଆମେ ସମସ୍ତେ ଲକ୍ଷପତି ଦିଦି ହେବାକୁ ଯାଉଛୁ ଆଗାମୀ ଦିନରେ। ଏବେ ବି ଲକ୍ଷପତି ଦିଦିରେ ଗଣତି କରିଦେଇଛନ୍ତି ଆମକୁ ରାଜ୍ୟ ସରକାର। ଆମେ ସମସ୍ତେ ବି ଗୋଟେ ଗୋଟେ ଲକ୍ଷପତି ଦିଦି। ଆଉ ରହିଲୁ, ନମସ୍କାର।